ନମସ୍କାର, welcome back to my channel. ମୁଁ ରାଜଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଆଜି ମୁଁ ଆପଣମାନଙ୍କ ସହିତ ସମୋସା ଚାଟ୍ର ରେସିପି ସେୟାର କରିବି, ଯେଉଁଟାକି ବନେଇବା ବହୁତ ସହଜ, ଖାଇବା ପାଇଁ ବି ବହୁତ ଟେଷ୍ଟି ହେଇଥାଏ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା ସମୋସା ଚାଟ୍। ଏଠି ମୁଁ କିଛି ମଇଦା, ତା ସହିତ କିଛି ରିଫାଇନ୍ ତେଲ, ଜୁଆଣି ଆଉ କିଛି ଲୁଣ ନେଇଛି। ତ ଏବେ ଆମେ ମଇଦାଟାକୁ ଚକଟିବା ଷ୍ଟାର୍ଟ କରିବା। ତ ମୁଁ ଏଠି ମଇଦା ଚକଟିବା ପାଇଁ ଗୋଟେ ଡିସ୍ ନେଇନେଲି। ଏଠି ଟୋଟାଲ୍ ମୁଁ 250 ଗ୍ରାମ ମଇଦା ନେଇଛି। ତ ସେଥିରେ ମୁଁ ଟେଷ୍ଟ ଅନୁଯାୟୀ କିଛି ଲୁଣ ଦେବି। ତାପରେ କିଛି ଜୁଆଣିକୁ ମୁଁ ଏଠି ହାତରେ କ୍ରସ୍ କରିକିନା ପକାଇ ନେଲି। ତାପରେ ଏଠି ମୁଁ ଖାସ୍ତା ପାଇଁ ରିଫାଇନ୍ ତେଲର ୟୁଜ୍ କରୁଛି। ଆପଣ ଚାହିଁଲେ ରିଫାଇନ୍ ତେଲ ଜାଗାରେ ଘିଅ ବି ଦେଇପାରିବେ। ତ ଏସବୁକୁ ମୁଁ ହାତରେ ଭଲ ଭାବରେ ମିକ୍ସ କରିନେଉଛି। ଭଲସେ ମିକ୍ସ କରିସାରିଲା ପରେ ଆମେ ଦେଖିବା ଯେ ଆମ ହାତରେ ଯେତେବେଳେ ନେବା ସେଇଟା ଗୋଟେ ମୁଠି ଟାଇପ୍ର ରହୁଥିବ, ତ ଆମେ ଜାଣିବା ଯେ ଆମ ଖାସ୍ତାଟା ପୁରା ପରଫେକ୍ଟ ହେଇଛି। ଦେଖନ୍ତୁ, ମୁଁ ହାତରେ କେମିତି ତାକୁ ଭଲସେ ମିକ୍ସ କରିନେଉଛି। ଦେଖନ୍ତୁ, ପୁରା ଏମିତି ଗୋଟେ ମୁଠି ଟାଇପ୍ର ଆସୁଥିବ, ତ ଆମେ ଜାଣିବା ଆମର ଖାସ୍ତା ପୁରା ପରଫେକ୍ଟ ହେଇଛି। ବର୍ତ୍ତମାନ ମୁଁ ଅଳ୍ପ ଅଳ୍ପ ପାଣି ଦେଇକିନା ମଇଦାଟାକୁ ଭଲସେ ଚକଟି ନେବି। ବର୍ତ୍ତମାନ ଏଇ ଡୋଟାକୁ ଆମକୁ ବେଶୀ ପାଣି କରିବାର ନାହିଁ କି ବେଶୀ ଟାଇଟ୍ ବି କରିବାର ନାହିଁ। ଆମେ ପୁରୀ ବନେଇବା ସମୟରେ ଯେମିତି ଡୋ ବନାନ୍ତି, ପୁରା ପରଫେକ୍ଟ ସେମିତି ବନେଇବା। ଉପରେ ମୁଁ ଟିକେ ରିଫାଇନ୍ ତେଲ ଦେଇକିନା ତାକୁ ଭଲସେ ଚିକଣ କରିକିନା ପୁରା ପ୍ଲେନ୍ କରିଦେଲି। ଏଠି ମୁଁ କିଛି କଟା ପିଆଜ, ତା ସହିତ କିଛି କଟା ଟମାଟୋ, କଟା ଧନିଆ ପତ୍ର, ଏଠି କିଛି ଅଦା ରସୁଣର ଛେଚା, ତା ସହିତ ଏଠି କିଛି ଗରମ ମସଲା, ଏଠି କିଛି ଧନିଆ ପାଉଡ଼ର ନେଇଛି। ଏବେ ଆମେ ତରକାରୀଟା ଆମର ରେଡ଼ି କରିନେବା। ତ ମୁଁ ଏଠି ଗ୍ୟାସ୍ ଚୁଲା ଉପରେ କଡ଼େଇ ବସେଇ ନେଲି। କଡ଼େଇ ହାଲକା ଗରମ ହେଇଗଲା ପରେ ଏଠି ମୁଁ କିଛି ରିଫାଇନ୍ ତେଲ ଦେଲି। ରିଫାଇନ୍ ତେଲ ଭଲସେ ଗରମ ହେଲା ପରେ ଏଠି ମୁଁ କିଛି କଟା ପିଆଜ ଦେବି। ବର୍ତ୍ତମାନ ପିଆଜ ଟିକେ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା ପରେ ମୁଁ ସେଠି ଛେଚିକିନା ଅଦା ରସୁଣର ପେଷ୍ଟ କିଛି ରଖିଛି, ତାକୁ ଦେବି। ମୁଁ ଏଠି ପିଆଜ ଆଉ ଅଦା ରସୁଣର ପେଷ୍ଟକୁ ଏଠି ଭଲସେ କଷି ନେଉଛି। ତା'ର କଞ୍ଚା ସ୍ମେଲ୍ ଚାଲିଗଲା ପରେ ମୁଁ ସେଥିରେ କିଛି କଟା ଟମାଟୋ ଦେବି। ଦେଖନ୍ତୁ, ଆମର ମସଲା ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ତ ଏଥିରେ ମୁଁ କିଛି କଟା ଟମାଟୋ ଦେଲି। ତ ଟମାଟୋ ସଫ୍ଟ ହେବା ପାଇଁ ଏଠି ମୁଁ କିଛି ଲୁଣ ଦେଉଛି। ତାପରେ ଏଥିରେ କିଛି ଧନିଆ ପାଉଡ଼ର ଦେଲି। ସବୁ ଜିନିଷକୁ ଆମକୁ ଭଲସେ ମିକ୍ସ କରିନେବାର ଅଛି। ଏଥିରେ ଲାଷ୍ଟରେ କିଛି ଲଙ୍କାଗୁଣ୍ଡ ଆଡ଼୍ କରିକିନା ମୁଁ ଏଥିରେ କିଛି ପାଣି ଦେବି। ଭଲସେ ମସଲାଟାକୁ କୁକ୍ ହେବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ମସଲାରେ ବି କେତେ ସୁନ୍ଦର କଲର୍ ଆସିଯାଇଛି। ଲାଷ୍ଟରେ କିଛି ଗରମ ମସଲା ମୁଁ ଏଠି ଆଡ଼୍ କଲି। ଯେହେତୁ ମୁଁ ଏଇ ଘୁଗୁନିଟାକୁ ସମୋସା ଚାଟ୍ରେ ୟୁଜ୍ କରିବି, ସେଥିପାଇଁ ମୁଁ ଅଦା ରସୁଣର ଫାଇନ୍ ପେଷ୍ଟ ନ ନେଇକି ଏଠି ଅଦା ରସୁଣର ଛେଚା ମସଲା ନେଇଛି, ଯାହାଫଳରେ ତରକାରୀର ଟେଷ୍ଟ ହେଉଛି ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ବର୍ତ୍ତମାନ ମସଲାରୁ ପୁରା ତେଲ ଛାଡ଼ି ଆସିଲାନି। ଏଇ ଟାଇମ୍ରେ ଆମେ ଏଥିରେ ଘୁଗୁନିକୁ ଦେଇଦେବା। ତାକୁ ଭଲସେ ମୁଁ ଏଠି ମିକ୍ସ କରିନେଉଛି। ଲାଷ୍ଟରେ ଏଥିରେ କିଛି କଟା ଧନିଆ ପତ୍ର ଆଡ଼୍ କରିକିନା ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଲି। ଏଠି ମୋର ଘୁଗୁନି ହେଉଛି ରେଡ଼ି ହେଇଗଲା। ତ ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ମୁଁ ଏଠି କିଛି କଟା ପିଆଜ, ତା ସହିତ ଏଠି କିଛି ଗୋଟା ଧନିଆ, କିଛି ଗରମ ମସଲା, କିଛି ଅଦା ରସୁଣର ଛେଚା ମସଲା, ତା ସହିତ କିଛି କଟା ଧନିଆ ପତ୍ର ଆଉ କଞ୍ଚା ଲଙ୍କା ନେଇଛି। ତ ଏତିକି ଜିନିଷରେ ବର୍ତ୍ତମାନ ଆମେ ଆମର ଆଳୁର ମସଲାଟାକୁ ରେଡ଼ି କରିନେବା। ତ ଏଠି ମୁଁ କଡ଼େଇରେ କିଛି ତେଲ ଦେଲି। ବର୍ତ୍ତମାନ ତେଲ ଭଲସେ ଗରମ ହେବା ପରେ ଏଠି ମୁଁ କିଛି ଗୋଟା ଧନିଆ ବର୍ତ୍ତମାନ ଫୁଟେଇ ନେଉଛି। ତ ଧନିଆର ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ। ଧନିଆ ଟିକେ ଫୁଟିଗଲା ପରେ ଏଠି ମୁଁ କିଛି କଟା ପିଆଜ ଦେଇନେଲି। କଟା ପିଆଜ ହାଲକା ଭାଜି ହେଇସାରିଲା ପରେ ଏଠି ମୁଁ କିଛି ଅଦା ରସୁଣର ଛେଚା ମସଲା ଦେଇଦେଉଛି। ତ ତାକୁ ଆମେ ଭଲସେ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଭଲସେ ଭାଜି ନେବା। ଏଠି ମୁଁ କିଛି କଟା କଞ୍ଚା ଲଙ୍କା ଦେଇଦେଲି। ଏଠି ଆଳୁକୁ ମୁଁ ଫର୍କ ସାହାଯ୍ୟରେ ଭଲସେ ମ୍ୟାସ୍ କରିନେଉଛି। ଆମକୁ ଆଳୁକୁ ପୁରା ପ୍ଲେନ୍ କରିବାର ନାହିଁ, ଆମେ ତାକୁ ଟିକେ ଦରଦରା ରଖିବା, ଯାହାଫଳରେ କି ସମୋସା ଖାଇବା ଟାଇମ୍ରେ ଆଳୁ ଆମର ଖଣ୍ଡ ଖଣ୍ଡ ପାଟିକୁ ଲାଗିବ, ତ ଟେଷ୍ଟ ବଢ଼ିଆ ଆସିବ। ତ ମସଲା ବି ଏଠି ମୋର ଅଲମୋଷ୍ଟ ରେଡ଼ି ହେଇଗଲାନି। ବର୍ତ୍ତମାନ ଆଳୁ ମୁଁ ସେଥିରେ ଦେଇଦେଲି। ତାକୁ ମୁଁ ଭଲସେ ମିକ୍ସ କରିନେଉଛି। ଏଥିରେ ମୁଁ କିଛି ସିଝା ମଟର ମଧ୍ୟ ଦେଲି।
ତା ସହିତ କିଛି କଟା ଧନିଆ ପତ୍ର, ଟେଷ୍ଟ ଅନୁଯାୟୀ କିଛି ଲୁଣ ବି ଦେବା, ଲାଷ୍ଟରେ ଗରମ ମସଲା। ଏତିକି ଜିନିଷରେ ବର୍ତ୍ତମାନ ଆମର ଆଳୁ ମସଲା ପୁରା ରେଡ଼ି ହେଇଗଲା। ବର୍ତ୍ତମାନ ଏଟାକୁ ଥଣ୍ଡା ହେବା ପାଇଁ ମୁଁ ସାଇଡ଼୍ କରିଦେବି, ତାପରେ ଆମେ ପୁଣି ନେକ୍ସଟ ପ୍ରୋସେସ୍କୁ ଯିବା। ତ ମୁଁ ଏଠି ସିଙ୍ଗଡ଼ା ଛାଣିବା ପାଇଁ ବର୍ତ୍ତମାନ କଡ଼େଇ ବସେଇ ନେଲି। କଡ଼େଇରେ ବର୍ତ୍ତମାନ ତେଲ ଦେଇଦେବି। ତେଲ ଗରମ ହେବା ପାଇଁ ଛାଡ଼ିଦେବି। ବର୍ତ୍ତମାନ ଏଠି ତେଲ ଗରମ ହେବା ଭିତରେ ବର୍ତ୍ତମାନ ମୁଁ ଯେଉଁ ମଇଦାର ଡୋ ରଖିଥିଲି, ବର୍ତ୍ତମାନ ସେଥିରୁ ମୁଁ ଗୋଲା ପ୍ରସ୍ତୁତ କରିନେବି। ଟୋଟାଲ୍ ମୋର ଏଠି 4ରୁ 5ଟା ଗୋଲା ମୋର ହେଇଥିଲା। ତ ଟୋଟାଲ୍ 250 ଗ୍ରାମ ମଇଦାରେ ଆପଣଙ୍କର 10ଟା ପରିକା ସିଙ୍ଗଡ଼ା ଆସିଯିବ। ଏଠି ମୋର ଗୋଲା ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ବେଲିବା ଷ୍ଟାର୍ଟ କରିଦେବା। ସେଥିରେ ମୁଁ କିଛି ରିଫାଇନ୍ ତେଲ ଦେଲି। ବର୍ତ୍ତମାନ ଆମେ ପୁରା ହାଲକା ହାତରେ ତାକୁ ଭଲସେ ବେଲି ନେବା। ତ ଏଟାକୁ ଆମର ବେଶୀ ମୋଟା ବା ବେଶୀ ପତଲା କରିବାର ନାହିଁ। ଦେଖନ୍ତୁ, ମୁଁ ଏମିତି ଧୀରେ ଧୀରେ ବେଲି ନେଉଛି। ଏମିତି ବେଲି ସାରିବା ପରେ ମୁଁ ତାକୁ ମଝିରେ ଏମିତି କଟ୍ କରିନେଲି, ତ ହାଫ୍ ସର୍କଲ୍ ଟାଇପ୍ର ହେଇଗଲା। ଏମିତି ଅଧାରୁ ଫୋଲ୍ଡ କରିକିନା ଦେଖନ୍ତୁ, ଅଧାରୁ ଫୋଲ୍ଡ କରିକି ଆଉ ଗୋଟେ ଫୋଲ୍ଡ ଲଗାଇବା, ତ ତାକୁ ଆମେ ଗୋଟେ କୋନ୍ ସେପ୍ର ଦେବା। ଏଥିରେ ବର୍ତ୍ତମାନ ମୁଁ ଆଳୁ ମସଲାର ଷ୍ଟଫିଂ ଦେଇଦେଲୁ। ଷ୍ଟଫିଂ ବିଲକୁଲ ବି ବେଶୀ ଦେବେନି, ଯେତିକି ମସଲା ଆମର ସବୁବେଳେ ସିଙ୍ଗଡ଼ାର ସାଇଜ୍ ଦେଖିକି ସେଇ ଅନୁସାରେ ମସଲା ଦେବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ତା ଉପରଟାକୁ ପୁରା କଭର୍ କରିନେଲି, ତା ସେପ୍ ବି ପୁରା ପରଫେକ୍ଟ ଆସିଗଲା। ବର୍ତ୍ତମାନ ଆରଟାକୁ ବି ସେମିତି କରିନେବି। ଆମକୁ ଅଧାରୁ ଫୋଲ୍ଡ କରିକିନା ଏମିତି କୋନ୍ ସେପ୍ର ଦେବାର ଅଛି। ସେଥିରେ ବି ଆଳୁ ମସଲା ଦେଇଦେଉଛି। ଦେଖନ୍ତୁ, ଉପରଟାକୁ ଏମିତି ହାଲକା ହାତରେ ପ୍ରେସ୍ କରିନେବେ। ଦେଖନ୍ତୁ, ଏଠି ମୋର ସବୁ ସିଙ୍ଗଡ଼ା ହେଇଗଲା। ତ ବର୍ତ୍ତମାନ ଆମେ ତାକୁ ଛାଣି ନେବା। ତେଲକୁ ମୁଁ ଏଠି ପୁରା ଲୋ ଫ୍ଲେମ୍ କରିଦେଇଛି। ଯେତେବେଳେ ଆପଣ ସିଙ୍ଗଡ଼ା ଛାଣୁଛନ୍ତି, ଗୋଟେ ଜିନିଷକୁ ଧ୍ୟାନ ଦେବେ, ତେଲକୁ ପ୍ରଥମେ ହାଇ ଫ୍ଲେମ୍ରେ ରଖିକି ଗରମ ହେବା ପାଇଁ ଛାଡ଼ିଦେବେ। ଆଉ ଯେତେବେଳେ ଆପଣ ସିଙ୍ଗଡ଼ା ତେଲରେ ଦେଇସାରୁଛନ୍ତି, ତାକୁ ପୁରା ଲୋ ଫ୍ଲେମ୍ରେ ରଖିକିନା ଛାଣନ୍ତୁ, ତ ଯାହାଫଳରେ କି ଆମର ସିଙ୍ଗଡ଼ା ପୁରା କ୍ରିସ୍ପି ହେବ। ନହେଲେ ଏମିତି ଯଦି ହାଇ ଫ୍ଲେମ୍ରେ ରଖୁଛନ୍ତି, ତ ଉପର ତ ବ୍ରାଉନ୍ କଲର୍ ଆସିଯିବ, କିନ୍ତୁ ଭିତର ପୁରା କଞ୍ଚା ଥାଏ, ତ ଖାଇବା ପାଇଁ ବିଲକୁଲ ବି ଭଲ ଲାଗେନି। ଦେଖନ୍ତୁ, ମୁଁ ତାକୁ ଏବେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ କରିକିନା ବର୍ତ୍ତମାନ ଛାଣି ନେଉଛି। ଆଉ ଗୋଟେ ସିଙ୍ଗଡ଼ା ଦେଖନ୍ତୁ, ମୁଁ ବନେଇକିନା ଦେଖାଉଛି କେମିତି ମୁଁ ତାକୁ କୋନ୍ ସେପ୍ ଦେଉଛି। ପ୍ରଥମେ ଆମକୁ ତାକୁ ହାଫ୍ ସର୍କଲ୍ କରିବାର ଅଛି। ହାଫ୍ ସର୍କଲ୍ କଲା ପରେ ତାକୁ ଅଧାରୁ ଫୋଲ୍ଡ କରିକି ଗୋଟେ ସାଇଡ଼୍ ନେବେ, ତ ପୁରା କୋନ୍ ସେପ୍ର ହେଇଯିବ। ଏମିତି ମସଲା ଷ୍ଟଫିଂ ଦେଇଦେଲି। ତ ଗୋଟେ ସାଇଡ଼୍ ସିଙ୍ଗଡ଼ା ମୋର ଏପଟେ ହେଇଗଲାଣି, ତ ମୁଁ ଆର ସାଇଡ଼୍ଟାକୁ ଓଲଟଉଛି। ଦେଖନ୍ତୁ, ସିଙ୍ଗଡ଼ା ଏଠି ଆମର ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ଏମିତି ପୁରା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକିନା ଆମେ ସିଙ୍ଗଡ଼ାକୁ ଛାଣିବା। ବର୍ତ୍ତମାନ ଆମର ସିଙ୍ଗଡ଼ା ହେଇଯାଇଛି। ବର୍ତ୍ତମାନ ମୁଁ ବାହାରକୁ ବାହାର କରି ଆଣିବି। ଦେଖନ୍ତୁ, ମୁଁ ଏଠି ତେଲରୁ ସିଙ୍ଗଡ଼ାକୁ ବାହାରକୁ ବାହାର କରି ନେଇ ଆସିଲି। କେତେ ସୁନ୍ଦର କଲର୍ ଆସିଛି, ସେପ୍ ପୁରା ଏକଦମ ପରଫେକ୍ଟ ଆସିଛି। ଦେଖନ୍ତୁ, ତ ଏବେ ଆମେ ଚାଟ୍ ପ୍ରସ୍ତୁତ କରିବା। ଚାଟ୍ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ମୁଁ ଏଠି 2ଟା ସମୋସା ନେଇ ନେଉଛି, ତାକୁ ଖଣ୍ଡ ଖଣ୍ଡ କରିକିନା ଭାଙ୍ଗିକି ଏଠି ରଖିଦେଉଛି। ତ ତାପରେ ମୁଁ କିଛି ଘୁଗୁନି ଦେଇଦେଲି, ସେଥିରେ କିଛି କଟା ପିଆଜ, ତା ସହିତ କିଛି କଟା ଧନିଆ ପତ୍ର, ଉପରେ କିଛି ଦହି, ଏଠି କିଛି ଛଣା ସେଉ ପକାଇ ନେଲି। ଏଠି ମୁଁ କିଛି ଟମାଟୋ ସସ୍ ବି ପକାଇ ନେଉଛି। ଦେଖନ୍ତୁ, ଚାରିଆଡ଼େ ସ୍ପ୍ରେଡ଼୍ କରିନେଲି। ଦହି ବି ଟିକେ ଭଲସେ ଦେଇଦେଉଛି। ତା ଉପରେ ଟିକେ ଚାଟ୍ ମସଲା। ଆଉ ଏଠି ମୁଁ କିଛି ଜିରା ଗୁଣ୍ଡ ବି ଆଡ଼୍ କରିଦେଲି। ତ ଏଇଟା ହେଉଛି ଆମର ସମୋସା ଚାଟ୍ ପୁରା ରେଡ଼ି ହେଇଗଲା। ବହୁତ ହି ପରଫେକ୍ଟ ଆସିଲା ଟେଷ୍ଟ। ଯଦି ମୋର ଏଇ ସମୋସା ଚାଟ୍ର ରେସିପି ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆଗକୁ ଏମିତି ଆହୁରି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତ ରହିଲି, ନମସ୍କାର, ବାଏ ବାଏ।